ରାୟଗଡ଼ା ଗୁମା ଘାଟିରେ ଓଲଟିଲା ବସ୍, 4 ଶ୍ରମିକ ଗୁରୁତର ସୂଚନା। ବୌଦ୍ଧ ଓ ବଲାଙ୍ଗୀରରୁ ଶ୍ରମିକଙ୍କୁ ନେଇ ବସ୍ ଯାଉଥିଲା ତାମିଲନାଡୁ। କିଛିଦିନ ତଳେ ସୁରତ ଯାଉଥିବା ବସ୍ ରାୟପୁରରେ ହୋଇଥିଲା ଦୁର୍ଘଟଣାଗ୍ରସ୍ତ। କରୋନା ଭିତରେ ପୂଜା ସିଜିନ୍ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ମଣ୍ଡପରେ ଆୟୋଜନ ପାଇଁ ଜିଲ୍ଲାପାଳଙ୍କ ଅନୁମତି ଜରୁରୀ। କେବଳ ପରମ୍ପରା ରକ୍ଷା ପାଇଁ ପୂଜା ବନ୍ଦ ରହିବ ମଣ୍ଡପର ତିନି ପାର୍ଶ୍ୱ। କରୋନା ରୋକିବାକୁ ଭୁବନେଶ୍ୱରରେ ଗଞ୍ଜାମ ଫର୍ମୁଲା ପ୍ରୟୋଗ। ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ସଂକ୍ରମଣ କମିବାର ଆଶା ଦେଖାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ରାଜ୍ୟରେ ଆଉ 11 ଜୀବନ ନେଲା କରୋନା। ଦିନକରେ ରେକର୍ଡ 3991 ପଜିଟିଭ। ଆଜିଠୁ ରାଫେଲ ରାଜ। ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବେ ସାମିଲ ହେଲା ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲ। ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆକାଶରେ ଶକ୍ତିର ଝଲକ ଦେଖାଇଲା ରାଫେଲ। ମେଡିକାଲ ଏଣ୍ଟ୍ରାନ୍ସ ନିଟ୍ ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତି। ଛାତ୍ରଛାତ୍ରୀଙ୍କ ରହିବାର ବ୍ୟବସ୍ଥା କରିଛି ବିଏମ୍ସି। ସାନିଟାଇଜେସନକୁ ଗୁରୁତ୍ୱ। ରାଜ୍ୟର 83ଟି ସେଣ୍ଟରରେ ଏଥର ପରୀକ୍ଷା ଦେବେ 37,000ରୁ ଅଧିକ ପିଲା। ରାମ ଜନ୍ମଭୂମି ଟ୍ରଷ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାଏବ। ଲକ୍ଷ୍ନୌର ଦୁଇଟି ବ୍ୟାଙ୍କରୁ ଜାଲ ଚେକ୍ରେ ଟଙ୍କା ଉଠାଯାଇଥିବା ଅଭିଯୋଗ। ଅଯୋଧ୍ୟା ପୋଲିସର ତନାଘନା। ଏବଂ 13 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ନେଇ ଆଶଙ୍କା। ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ 5 ଦିନ ଧରି ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।